କେବଳ କଟକର ଐତିହାସିକ ଯାତ୍ରା ନୁହେଁ, ଓଡ଼ିଶାର ଏକ ପ୍ରମୁଖ ପର୍ବ କହିଲେ ଅତ୍ୟୁକ୍ତି ହେବନି। ସବୁଦିନ ହଜାର ହଜାର ଦର୍ଶକ ଦୂର ଦୂରାନ୍ତରୁ ଆସିଥାନ୍ତି ବାଲିଯାତ୍ରାରେ, ଏନ୍ଜୟ କରନ୍ତି, ନିଜର ଡେଲି ଏସେନ୍ସିଆଲ୍ସ କିଣାବିକା କିଣନ୍ତି ଆଉ ଛୋଟ ପିଲାମାନେ ଦୋଳିର ମଜା ମଧ୍ୟ ନେଇଥାନ୍ତି। ତା ସହିତ ବିଭିନ୍ନ ସ୍ୱାଦର ଖାଦ୍ୟ ମଧ୍ୟ ଏଠାରେ ମିଳିଥାଏ, ଯେମିତି ଠୁଙ୍କାପୁରୀ ହଉ, ଦହିବରା ଆଳୁଦମ ହଉ, କଟକ ପ୍ରସିଦ୍ଧ ଦହିବରା ଆଳୁଦମ ହଉ, ସବୁ ଖାଇବା ଉପଭୋଗ କରିଥାନ୍ତି ଦର୍ଶକମାନେ। ବାଲିଯାତ୍ରାର ଗୋଟେ ହିଷ୍ଟୋରିକାଲ ଫର୍ମ ବି ମଧ୍ୟ ରହିଛି କି ଆମର ଏନସେଷ୍ଟର୍ସ ମାନଙ୍କ ଦିନରୁ ଚାଲି ଆସିଛି ଗୋଟେ ଲିଗାସି କି ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ଏଇ ମହାନଦୀ ପଠାରୁ ବାଣିଜ୍ୟ କରିବା ପାଇଁ ଦୂର ଦୂରାନ୍ତର ଦେଶକୁ ଯାଉଥିଲେ, ସୁମାତ୍ରା, ଜାଭା ପରି ଦେଶକୁ ଯାଉଥିଲେ। ସେଠୁ ବାଣିଜ୍ୟ କରିକି ଯାହା କିଣିକି ଆଣୁଥିଲେ, ଏଇ ମହାନଦୀ ପଠାରେ ଯାତ୍ରା ଲାଗୁଥିଲା ଆଉ ଆମ ଓଡ଼ିଶାର ସବୁ ଜନତାମାନେ ସେଗୁଡ଼ା କିଣାବିକା କରିପାରୁଥିଲେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଇ ଐତିହାସିକ ବାଲିଯାତ୍ରାରେ। ଏଠି ଆଜି ହଜାର ହଜାର ଲୋକଙ୍କର ଭିଡ଼ ଲାଗିଛି। ତ ଚାଲନ୍ତୁ ବୁଲିଯିବା ଆଜିର ବାଲିଯାତ୍ରା ଆଉ ଦେଖିବା ଆଜି ବାଲିଯାତ୍ରାରେ କ'ଣ ଖାସ୍ ରହିଛି ଆଉ କ'ଣ ଖାସ୍ ଖାଇବାକୁ ରହିଛି, କ'ଣ ଖାସ୍ ଦୋଳିରେ ରହିଛି, କ'ଣ ଖାସ୍ କିଣାବିକା କରିବା ପାଇଁ ରହିଛି। ତ ଏବେ ତ ଆମେ ଜାଣିଲେ କି ବାଲିଯାତ୍ରାରେ ଆଜି କ'ଣ କ'ଣ ଖାସ୍ ରହିଛି। ସେଟା ଦେଖିବା ପାଇଁ ଆମକୁ ବାଲିଯାତ୍ରା ଭିତରକୁ ଯିବାକୁ ପଡ଼ିବ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆଜି ବାଲିଯାତ୍ରାରେ କ'ଣ ଖାସ୍ ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ବାଲିଯାତ୍ରାରେ ପ୍ରଥମେ ଏଣ୍ଟ୍ରି କଲି, ମୋର ନଜର ପଡ଼ିଲା ଆଗ ଖାଇବା ଷ୍ଟଲ୍ ଉପରେ, କାହିଁକିନା ମୁଁ ବହୁତ ଫୁଡ଼ି। ତ ଯେଉଁଠୁ ବାସ୍ନା ଆସିଲା, ମୁଁ ଆସି ସେଇଠି ପହଞ୍ଚିଗଲି। ମୁଁ ଆସି ଏବେ ପହଞ୍ଚି ଯାଇଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଷ୍ଟଲ୍ରେ। ଠୁଙ୍କାପୁରୀ କହିଲେ ବାଲିଯାତ୍ରାକୁ ବୁଝାଏ, ବାଲିଯାତ୍ରା କହିଲେ ଠୁଙ୍କାପୁରୀକୁ ବୁଝାଏ, କାହିଁକି ନା ଠୁଙ୍କାପୁରୀ ଆପଣ ନର୍ମାଲ ଡେଜ୍ରେ ବହୁତ ରେୟାର ପାଇବେ କଟକରେ ଖାଇବାକୁ, ବଟ୍ ବାଲିଯାତ୍ରାରେ ଭରପୁର ଠୁଙ୍କାପୁରୀ ମିଳେ। ଠୁଙ୍କାପୁରୀ ସହିତ ଛେନା ତରକାରୀର କମ୍ବିନେସନ୍, I ମଷ୍ଟ ସେ, ତାଠୁ ଟେଷ୍ଟି ଆପଣ କିଛି ବି ପାଇବେନି। ମୋ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କଠୁ ଜାଣିବାକୁ ଚାହିଁବି କି ମ୍ୟାଡ଼ାମ୍, ଠୁଙ୍କାପୁରୀ, ଯେମିତି ମୁଁ ଏବେ କହିଲି, ଠୁଙ୍କାପୁରୀ କହିଲେ ବାଲିଯାତ୍ରା ଆଉ ବାଲିଯାତ୍ରା କହିଲେ ଠୁଙ୍କାପୁରୀ, ତ ବାଲିଯାତ୍ରା ଆଉ ଠୁଙ୍କାପୁରୀର କନେକ୍ସନ୍ କ'ଣ, ଆପଣ କ'ଣ ଭାବୁଛନ୍ତି?
ବାଲିଯାତ୍ରାକୁ ଆସି ଯଦି ଠୁଙ୍କାପୁରୀ ନ ଖାଇଲେ, ତାହେଲେ ବାଲିଯାତ୍ରାର ମହତ୍ତ୍ୱ କିଛି ଉପଲବ୍ଧି କରିବେ ନା। ମୁଁ ପ୍ରାୟ ମୋ ପିଲାଦିନରୁ, ମୋତେ 70 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ପ୍ରାୟ ପ୍ରତିବର୍ଷ ବାଲିଯାତ୍ରା ଦେଖିବାକୁ ଆସେ ଏବଂ ଠୁଙ୍କାପୁରୀ ଷ୍ଟଲ୍ରେ ଠୁଙ୍କାପୁରୀ ନ ଖାଇଲେ ମୋତେ ଆଦୌ ଶାନ୍ତି ଲାଗେନି କି ଭଲ ଲାଗେନି। ତେଣୁ ଠୁଙ୍କାପୁରୀର ମହତ୍ତ୍ୱ ବାଲିଯାତ୍ରାରେ ବହୁତ ଅଧିକ। ଏହା ବାଲିଯାତ୍ରା କହିଲେ ଠୁଙ୍କାପୁରୀ ତାର ଓତପ୍ରୋତ ଭାବରେ ଜଡ଼ିତ।
ଓତପ୍ରୋତ ଭାବରେ ଜଡ଼ିତ। ତାହେଲେ ଆପଣ ଏବେ ଯେଉଁ ଠୁଙ୍କାପୁରୀ ଆଉ ଛେନା ତରକାରୀ ଖାଇଲେ, କେତେ ଟେଷ୍ଟି ଲାଗିଲା ଆଉ ଆପଣ କ'ଣ କହିବେ, ଏଇଠି ଯେଉଁ ଠୁଙ୍କାପୁରୀ ଆଉ ଛେନା ତରକାରୀଟା ବନିଛି ତାର କେତେ ଟେଷ୍ଟ ଅଛି ଆଉ ବାକି ସବୁ ଷ୍ଟଲ୍ଠୁ ଏଇ ଷ୍ଟଲ୍ଟି କାହିଁ ବେଶୀ ଫେମସ୍ ଠୁଙ୍କାପୁରୀ ପାଇଁ?
ବାକି ଷ୍ଟଲ୍ ତ ମୁଁ ଦେଖିନି, କିନ୍ତୁ ଏ ଷ୍ଟଲ୍ରେ ଠୁଙ୍କାପୁରୀର ମହତ୍ତ୍ୱ ଅଧିକ। ଏଇଟା ସ୍ପେଶାଲ। ଏହାର ଛେନା ତରକାରୀ ଆଉ ଠୁଙ୍କାପୁରୀ ବହୁତ ସ୍ୱାଦିଷ୍ଟ।
ଯଦି ଆପଣଙ୍କୁ ଗୋଟେ ଚାନ୍ସ ଦିଆଯିବ କି ଠୁଙ୍କାପୁରୀ ସହିତ ଛେନା ତରକାରୀ ନ ଖାଇକି ଆଉ କିଛି ଖାଇବାକୁ, ତା ସହିତ ଆପଣ କିଛି ନୂଆ କମ୍ବିନେସନ୍ ଟ୍ରାଏ କରିବେ ନା ନାଇଁ, ସେଇ ଠୁଙ୍କାପୁରୀ ଆଉ ଛେନା ତରକାରୀ ହିଁ ସବୁବେଳେ ଦରକାର?
ନାଇଁ, ସେଇ ଠୁଙ୍କାପୁରୀ ଆଉ ଛେନା ତରକାରୀ ଖାଇବାକୁ ମୁଁ ବହୁତ ପସନ୍ଦ କରେ ଏବଂ ଭଲ ପାଏ ମଧ୍ୟ।
ହେଲେ ଏଇଟା ହେଲା ଗୋଟେ ପିଓର କଟକିର ସିମ୍ବଲ କି ସେଇ ଠୁଙ୍କାପୁରୀ ଆଉ ଛେନା ତରକାରୀ ଆମକୁ ଦରକାର। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏବେ ତ ଆମେ ଶୁଣିଲେ କି ଠୁଙ୍କାପୁରୀ ବିନା ଛେନା ତରକାରୀର କିଛି ବି ମାନେ ନାହିଁ। ତ ଆଗକୁ ବି ଦେଖିବା ଆଉ କ'ଣ କ'ଣ ଖାଇବା କମ୍ବିନେସନ୍ ଅଛି, ଚାଲନ୍ତୁ ବୁଲିଯିବା। ଦର୍ଶକ ବନ୍ଧୁ, ଏବେ ତ ଆମେ ଦେଖିଲେ ଠୁଙ୍କାପୁରୀର କେତେ କ୍ରେଜ୍ ରହିଛି କଟକରେ। ଆପଣମାନେ ଦେଖିପାରୁଥିବେ ଆଗକୁ ଖାଇବାର ଷ୍ଟଲ୍ ଲାଗିଛି, ମାନେ ଏଇ ରାସ୍ତାଟା ଖାଲି ଫୁଡ଼ିମାନଙ୍କ ପାଇଁ ବହୁତ ହି ପ୍ରିଫରେବଲ୍। ଆଗକୁ ବିଭିନ୍ନ ପ୍ରକାରର ଖାଇବାର ଷ୍ଟଲ୍ ଲାଗିଛି। ଯେହେତୁ ଆମେ ଆସି ଖରାବେଳ ପହଞ୍ଚିଛୁ ବାଲିଯାତ୍ରାରେ, ତ ଭିଡ଼ ଟିକେ କମ୍ ଅଛି। ଧୀରେ ଧୀରେ ଭିଡ଼ର ମାତ୍ରା ବଢ଼ିବାରେ ଲାଗିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଭେରାଇଟିର ଖାଇବା ରହିଛି ଆଉ ଲୋକମାନେ ଖାଇବାକୁ କେମିତି ଏନ୍ଜୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରାରେ ଯେଉଁଠି ସବୁଠୁ ବଡ଼ ଫୁଡ୍ ଷ୍ଟଲ୍ ଅଛି, ସେଇଠି ଆସି ପହଞ୍ଚି ଯାଉଛୁ। ମୋତେ ଦେଖିବାକୁ ମିଳୁଛି ବହୁତ ଭେରାଇଟିର ଖାଇବା ଏଠି ଅଛି ଆଉ ବହୁତ ଲୋକ ଖାଇବାକୁ ବହୁତ ଭଲରେ ଏନ୍ଜୟ କରୁଛନ୍ତି। ମୋ ସହିତ ଏଇ ଦୋକାନର ଓନର୍ ଅଛନ୍ତି, ତାଙ୍କ ସହିତ କଥା ହେବା କି ଦର୍ଶକମାନେ କେଉଁ ଖାଇବାକୁ ବେଶୀ ପ୍ରିଫର୍ କରୁଛନ୍ତି ଆଉ କ'ଣ ରହିଛି ସେ ଖାଇବାର ସବୁ ପ୍ରୋସିଜିଅର, କେମିତି ଦର୍ଶକମାନେ ଆକର୍ଷିତ ହେଇକି ଆସୁଛନ୍ତି ତାଙ୍କ ଷ୍ଟଲ୍କୁ। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛୁ ଆମେ MBC ଟିଭିର ଏଇ ସ୍ୱତନ୍ତ୍ର ଉପସ୍ଥାପନା ବାଲିଯାତ୍ରାକୁ ନେଇକି। ଆପଣଙ୍କର ବାଲିଯାତ୍ରାରେ ଗୋଟେ ବହୁତ ବଡ଼ ଷ୍ଟଲ୍ ଲାଗିଛି। କେତେ ବର୍ଷ ଧରି ଆପଣ ବାଲିଯାତ୍ରାରେ ଏଇ ଠୁଙ୍କାପୁରୀ ବେପାର ଆରମ୍ଭ କରିଛନ୍ତି ଆଉ ସବୁ ବର୍ଷ ପରି ଏଇ ବର୍ଷ ବି ସେମିତି ଲୋକମାନେ ଆକର୍ଷିତ ହେଇ ଠୁଙ୍କାପୁରୀ ଖାଇବାକୁ ଆସୁଛନ୍ତି କି ନାହିଁ?
ଯାହା ବି ହେଲେ କଟକ ବାଲିଯାତ୍ରା କହିଲେ ଠୁଙ୍ଗାପୁରୀ ଆଉ ଛେନା ଆଳୁ ତରକାରୀ, କୋବି ଭଜାକୁ ବୁଝାଏ।
ଲୋକ ଯେତେ ଯାହା ଯେତେ ଆଇଟମ୍ ଭେରାଇଟି ଥିଲେ ବି ଲୋକ ଠୁଙ୍ଗାପୁରୀକି ବହୁତ ପସନ୍ଦ କରନ୍ତି ଆଉ ଆଗ୍ରହ ସହିତ ବି ଗ୍ରହଣ କରି ଖାଆନ୍ତି। ଏ ବର୍ଷ ଟଙ୍କା ନାଗି ବି ପଇସା ନାଗି କିଛି ପ୍ରୋବ୍ଲେମ୍ ହେଉଛି, ତଥାପି ଚାଲିଛି ଭଲରେ। କାଲି ଥିଲା ଶୁକ୍ରବାର, ଆଇଁଷ ଆଇଟମ୍ ଥିଲା, ଭଲ ବି ବେପାର ହେଇଛି। ଆଗକୁ ଦେଖାଯାଉ କ'ଣ ହେଉଛି। ଆମ ଦୋକାନ ତ ଆଇଟମ୍ ବହୁତ ପ୍ରକାର ଆଇଟମ୍ ଅଛି। ଠୁଙ୍ଗାପୁରୀ, ଛେନା ଆଳୁ ତରକାରୀ, କୋବି ଆଳୁ ଭଜା ଅଛି, ଚାଟ୍ ଅଛି, ଚାଉମିନ୍ ଅଛି, ରୋଲ୍ ଅଛି, ଦହିବରା ଅଛି, ରସଗୋଲା ଅଛି, ରସାବଳି ଅଛି, ମାଲପୁଆ ଅଛି, ଜିଲିପି ଅଛି, ବହୁତ ପ୍ରକାର ଆଇଟମ୍ ଅଛି। ଲୋକ ଆଗ୍ରହ କରୁଛନ୍ତି ଅଧିକ ଠୁଙ୍ଗାପୁରୀ ଆଉ ଛେନା ଆଳୁ ତରକାରୀ।
ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଏ ବର୍ଷ ପଇସାର ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ଆପଣଙ୍କ ବିଜନେସକୁ ହ୍ୟାମ୍ପର କରୁଛି କି? ଏ ବର୍ଷ ବେପାର ମାନ୍ଦା ହେଉଛି ନା ବେପାର ସେଇ ରେଟ୍ରେ ହିଁ ହେଉଛି?
2 ଦିନ ବେପାର ସେମିତି କମ୍ ହେଇଥିଲା, ଏବେ ବି ଟିକେ ଆଭେଲେବୁଲ୍ ପଇସା ମାର୍କେଟକୁ ପଳେଇ ଆସିଲାଣି, ଚାଲିଲାଣି ଠିକ୍, କିଛି ଅସୁବିଧା ନାହିଁ, ଚାଲିଛି ଆରାମରେ ଚାଲିଛି। ଏବେ ଯେଉଁ ନୂଆ 2000 ଟଙ୍କା ବାହାରିଛି, ଟିକେ ପ୍ରୋବ୍ଲେମ୍ ହେଉଛି, ଧୀରେ ଧୀରେ ଆସ୍ତେ ଅନୁଭବ କରୁଛି, ଆସ୍ତେ ଆସ୍ତେ କ୍ଲିୟର ହେଇଯିବ। ଆଉ
ମୁଁ ଏଠି ଜାଣିବାକୁ ଚାହିଁବି, ଆପଣ ଆପଣଙ୍କ ଦୋକାନରେ ଠୁଙ୍କାପୁରୀର କ'ଣ ରେଟ୍ ରଖିଛନ୍ତି ଆଉ ଦର୍ଶକମାନେ ଯେଉଁମାନେ ଆସୁଛନ୍ତି ଖାଇବା ପାଇଁ ସେମାନେ ସେଇ ରେଟ୍ରେ ଖୁସି ହେଇକି ଖାଉଛନ୍ତି ନା ବାର୍ଗେନିଂ ବି କରୁଛନ୍ତି?
ନା, କଟକରେ ତ କିଛି ବାର୍ଗେନିଂ କରନ୍ତିନି, ତଥାପି ଏ ବର୍ଷ ରେଟ୍ ଆର ବର୍ଷ ଯାହା ରେଟ୍ ଥିଲା ସେଇଆ ଅଛି। ଠୁଙ୍ଗାପୁରୀ ଆଉ ଛେନା ଆଳୁ ତରକାରୀ 60 ଟଙ୍କା ଅଛି, ଠୁଙ୍ଗାପୁରୀ ଛେନା ଆଳୁ ତରକାରୀ କୋବି ଆଳୁ ଭଜା 80 ଟଙ୍କା ଅଛି। ଲୋକ ଆରାମରେ ଖାଉଛନ୍ତି, କିଛି ବାର୍ଗେନିଂ ନାହିଁ, ଆରାମରେ ଖାଉଛନ୍ତି।
ତାହେଲେ ଏ ବର୍ଷ ଯେତେ ବି ଦର୍ଶକ ଆସୁଛନ୍ତି ଆପଣଙ୍କ ଦୋକାନକୁ, ଯେତେ ବି ଗ୍ରାହକ ଆସୁଛନ୍ତି, ଆପଣ ସେଥିରେ ଖୁସି, ଆପଣଙ୍କ ବେପାର ଭଲ ହେଉଛି ବୋଲି ଆପଣ ଭାବୁଛନ୍ତି?
ହଁ, ଚାଲିଛି ସେମିତି ଗୋଟେ ପ୍ରକାର ଚାଲିଛି, ଏତେ ଖରାପ ନାହିଁ, ଯାହା ଚାଲିଛି ଭଲ ବି ଚାଲିଛି।
ଯେମିତି ବାହାରୁ ଯେତେ ବି ମଡ଼ର୍ଣ୍ଣ ଫୁଡ଼୍ସ ଆସୁ, କଟକରେ ଠୁଙ୍କାପୁରୀର ଚାହିଦା ଆଜି ଯାଏଁ ବି କମିନି। ଆଜି ଯାଏଁ ବି ଲୋକ ଠୁଙ୍କାପୁରୀକୁ ଝୁରୁଛନ୍ତି ଆଉ ବାଲିଯାତ୍ରା ଆସିଲେ ଠୁଙ୍କାପୁରୀ ଖାଇବାକୁ ଭୁଲୁନାହାନ୍ତି। ଦର୍ଶକ ବନ୍ଧୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ଗୋଟେ ହ୍ୟାପି ଆଣ୍ଡ ସୁଇଟ୍ ଫ୍ୟାମିଲି ପାଖରେ। ମୁଁ ଦେଖିବାକୁ ପାଉଛି ସମସ୍ତେ ମିଶିକି ହସି ଖୁସିକି ଠୁଙ୍କାପୁରୀ ଖାଉଛନ୍ତି। ତ ଚାଲନ୍ତୁ କଥା ହେବା, ସେମାନେ କେଉଁଠୁ ଆସିଛନ୍ତି ଆଉ ଏତେ ଖୁସିରେ ଏତେ ମଜା ନେଇକି ସେମାନେ ଠୁଙ୍କାପୁରୀ ଖାଉଛନ୍ତି, ସେ ବିଷୟରେ ଟିକେ କଥା ହେବା। ନମସ୍କାର ସାର୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିର ଏଇ ସ୍ୱତନ୍ତ୍ର ଉପସ୍ଥାପନା ବାଲିଯାତ୍ରାକୁ ନେଇ।
ନମସ୍କାର।
ମୁଁ ଜାଣିବାକୁ ଚାହିଁବି ଆପଣ କେଉଁଠୁ ଆସିଛନ୍ତି?
ମୁଇଁ ସୁନ୍ଦରଗଡ଼ରୁ ଆଇଛେଁ, ମୋର ସମସ୍ତ ଫ୍ୟାମିଲି ନେଇକରି ଆଇଛେଁ। ଆଉ ଏଇଟା ଠୁଙ୍କାପୁରୀ ଖାଇବାର୍ ଲାଗି ଆମର ସେ ଠୁଙ୍କାପୁରୀ ହୋଟେଲରେ ଅଛି ଆଉ ଭଲ ଲାଗୁଛି।
ଆପଣ ଏତେ ଦୂରରୁ ଆସିଛନ୍ତି, ଆସିକି ଆପଣ ପ୍ରଥମେ କାହିଁ ଇଚ୍ଛା କଲେ କି ମୁଁ ଠୁଙ୍କାପୁରୀ ଖାଇବି, କାହିଁ ଅଲଗା କିଛି ଖାଇବା ପାଇଁ ଇଚ୍ଛା କଲେ?
ମୁଁ ବହୁତ ଦିନ ଭାବିଥିଲି ମାନେ ବାଲିଯାତ୍ରା ଦେଖିବା ପାଇଁ, ଏ ବର୍ଷ ସମୟ ମିଳିଲା ଆଉ ଫ୍ୟାମିଲି ନେଇକି ପୁରା ଆସିଲି ମୋର। ଆଉ ଫାଷ୍ଟ ମୁଁ ଭାବିଥିଲି ଠୁଙ୍କାପୁରୀ ନାଁଟା ଶୁଣିଥିଲି, କେବେ ଦେଖିନଥିଲି, ଖାଲି ଟିଭିରେ ଦେଖେ। ଆଜି ଆସିକି ଦେଖିଲି ବଡ଼ ହୋଟେଲ ଯେଉଁଟା ଅଛି ଠୁଙ୍କାପୁରୀ, ସେଠି ଯାଇକି ପଶିଲି ଆଉ ଖାଉଛି ଆଉ ଭଲ ଲାଗୁଛି ଆଉ ବହୁତ ଏନ୍ଜୟ କରୁଛି।
ଆଜି ଯେହେତୁ ଆପଣ ଏତେ ଦିନର ଇଚ୍ଛା ଆପଣଙ୍କର ପୁରା ହେଇଛି କି ଆପଣ ଏତେ ଦିନ ହେଲା ଭାବିଥିଲେ ଠୁଙ୍କାପୁରୀ ଖାଇବା ପାଇଁ, ଆଉ ଆଜି ଆପଣ ଠୁଙ୍କାପୁରୀ ଖାଉଛନ୍ତି, କାହିଁକିନା ଠୁଙ୍କାପୁରୀ କଟକରେ ହିଁ ବହୁତ ଫେମସ୍ ଆଉ ବହୁତ ରେୟାର ମିଳେ, that Baliyatra ହିଁ ସବୁବେଳେ ମିଳିଥାଏ। ତ କ'ଣ କହିବେ, କେମିତି ଲାଗୁଛି ଠୁଙ୍କାପୁରୀ ସହିତ ଛେନା ତରକାରୀର କମ୍ବିନେସନ୍ କେମିତି ଲାଗୁଛି?
ଠୁଙ୍କାପୁରୀ ତ କଟକ ପ୍ରସିଦ୍ଧ, ସେଥିପାଇଁ ଆମେ ସେ ଠୁଙ୍କାପୁରୀ ଖାଇବା ପାଇଁ ଭିତରକୁ ଆସିଲୁ। ଆଉ ପୁରା ମାନେ ବାଲିଯାତ୍ରା ଏନ୍ଜୟ କରିବା ପାଇଁ ସବୁ ଯେଉଁ ଅଛି ମୀନା ବଜାର ସବୁ ସିଆଡ଼େ ବି ସବୁ ବୁଲାବୁଲି କରିବୁ ଆଉ ଆଜି ରାତିରେ ରିଟର୍ଣ୍ଣ କରିବି।
ଆଜି ରାତିରେ ଆପଣ ଫେରିଯିବେ ସୁନ୍ଦରଗଡ଼। ମୁଁ ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଆପଣ ଠୁଙ୍କାପୁରୀ ବିଷୟରେ ବହୁତ ଆଗରୁ ଜାଣିଛନ୍ତି, ଶୁଣିଛନ୍ତି, ସେଥିପାଇଁ ଆପଣଙ୍କର ଇଚ୍ଛା ଥିଲା ଠୁଙ୍କାପୁରୀ ଖାଇବାକୁ। ବଟ୍ ଆପଣଙ୍କର 2 ଜଣ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ତ ଠୁଙ୍କାପୁରୀ ବିଷୟରେ ଏତେ ଜାଣିନଥିବେ, ବଟ୍ ସେମାନଙ୍କର ଏତେ ଆଗ୍ରହ କେମିତି ଜନ୍ମିଲା ଠୁଙ୍କାପୁରୀ ଖାଇବାକୁ?
ଯେବେଠୁ ଏ ବାଲିଯାତ୍ରା ଆରମ୍ଭ ହେଲା ଆମେ ଟିଭିରେ ଦେଖୁଥିଲୁ, 3 ଦିନ ହେଲାଣି ଠୁଙ୍କାପୁରୀ ବିଷୟରେ ବେଶୀ ମାନେ ଚର୍ଚ୍ଚା ଚାଲୁଥିଲା। ସେଥିପାଇଁ ଆମେ ଏ ଠୁଙ୍କାପୁରୀ ଦୋକାନରେ ଆସିକି ଏଇଟା ଝିଅ, ମୋ ଝିଅ ଦୁଇଟା, ଏଇଟା ମିସେସ୍ ଆସିକି ଆମେ ଖାଉଥିଲୁ, ସେଟା ମାନେ ଆଉ ପୁରା ଏନ୍ଜୟ କରୁଛୁ। ଆଉ
ତ ଏତେ ଦୂରରୁ ସେମାନେ କଟକ ଆସିଛନ୍ତି ଖାଲି ବାଲିଯାତ୍ରା ଦେଖିବା ପାଇଁ, ଆଉ ବାଲିଯାତ୍ରା ଆସିକି ସେମାନେ ପ୍ରଥମେ ଠୁଙ୍କାପୁରୀ ଖାଇବା କଥା ଭାବିଲେ। ତ ଏଇଠୁ ଆପଣ ଜାଣିପାରୁଥିବେ କି କଟକ, ବାଲିଯାତ୍ରା ଆଉ ଠୁଙ୍କାପୁରୀ ତିନିଟା ଜିନିଷକୁ କେହି କାହାଠୁ ଅଲଗା କରିପାରିବେନି। ଦର୍ଶକ ବନ୍ଧୁ, ବୁଲି ବୁଲି ମୁଁ ଏବେ ଆସି ପହଞ୍ଚି ଯାଇଛି କିଛି କଲେଜ ଷ୍ଟୁଡେଣ୍ଟସ୍ଙ୍କ ପାଖରେ। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ବାଲିଯାତ୍ରାରେ ରାତିରେ ସମସ୍ତଙ୍କୁ ପ୍ରିଫରେବଲ୍ ନୁହଁ ଆସିକି ବୁଲିବା ପାଇଁ, ଆଉ ସାମାନ୍ୟ ଝିଅମାନଙ୍କ ପାଇଁ ତ କେବେ ବି ନୁହଁ। ଘରେ କେବେ ବି ଛାଡ଼ିବେନି ଝିଅମାନଙ୍କୁ ଏକାରେ ସାଙ୍ଗମାନଙ୍କ ସହିତ ବାଲିଯାତ୍ରା ବୁଲିବା ପାଇଁ। ତ ସେମାନେ ସବୁବେଳେ ପ୍ରିଫର୍ କରିଥାନ୍ତି ଆଫ୍ଟରନୁନ୍ ଟାଇମ୍ରେ କଲେଜରୁ ଆସିକି ତାଙ୍କ ଗ୍ରୁପ୍ ସହିତ, ଫ୍ରେଣ୍ଡସ୍ଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବାଲିଯାତ୍ରାରେ। ଏବେ ମୋ ସହିତ ଅଛନ୍ତି କିଛି କଲେଜ ଷ୍ଟୁଡେଣ୍ଟସ୍, କଥା ହେବା ତାଙ୍କ ସହିତ ଆଉ ଜାଣିବା ସେମାନେ କେମିତି ଏନ୍ଜୟ କରୁଛନ୍ତି ବାଲିଯାତ୍ରାକୁ। ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନା ବାଲିଯାତ୍ରାକୁ ନେଇକି। ଆପଣଙ୍କ ନାଁଟା?
ମୋନାଲିସା ବେହେରା।
ମୋନାଲିସା ବେହେରା। ମୋନାଲିସା, ଆପଣ କଲେଜ ସାରିକି ନିଶ୍ଚୟ ଆସିଛନ୍ତି, ଆପଣଙ୍କ ଗେଟଅପ୍ରୁ ଲାଗୁଛି। ଆଉ ଆପଣ ବହୁତ ଫଙ୍କି କାଇଣ୍ଡରେ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି, କ୍ୟାପ୍ ୱ୍ୟାପ୍ ଲଗେଇକି। କ'ଣ କହିବେ, କେମିତି ଏନ୍ଜୟ କରୁଛନ୍ତି ବାଲିଯାତ୍ରା?
ବହୁତ ଭଲରେ ଏନ୍ଜୟ କରୁଛୁ ଆମେ। ଆମର ଏଠି ଯେଉଁ ଆମର ଫ୍ରେଣ୍ଡସ୍ ମାନେ ଅଛୁ, ଆମର ଏଠି କ୍ୟାମ୍ପ ପଡ଼ିଥିଲା। ଆମ କ୍ୟାମ୍ପିଂ ସାରି ଆମେ ଆସିଛୁ ବୁଲିବାକୁ। ରାତିରେ ତ ଅଧିକାଂଶ ଆମେ ଆସିପାରୁନୁ, ସେଥିପାଇଁ ସକାଳେ। ରାତିରେ ଭିଡ଼ ପ୍ରବଳ ରହେ। ଏ ବର୍ଷ ତ ଏତେ ବି ଭିଡ଼ ନାହିଁ, ଫିର୍ ବି ଆମେ ଆସିଛୁ, ବୁଲିକିନା ଏନ୍ଜୟ କରୁଛୁ। ଏଠି ଆମର ଠୁଙ୍କା ପୁରୀ ଫେମସ୍, ବହୁତ ଫେମସ୍ ଠୁଙ୍କା ପୁରୀ। ବଟ୍ ଏଥର ବହୁତ କମ୍ ପଡ଼ିଛି ଠୁଙ୍କା ପୁରୀ ଷ୍ଟଲ୍। ବେସିକାଲି ଦୋଳି ବେଶୀ ଫେମସ୍, ଦୋଳି ବି ବସିଛୁ ଆମେ।
ତ ସାଙ୍ଗମାନଙ୍କ ସହିତ ଯେତେବେଳେ ଆପଣ ବାଲିଯାତ୍ରା ଆସିଲେ, ପ୍ରଥମେ ଖାଇବାକୁ ପ୍ରିଫର କଲେ ନା ପ୍ରଥମେ ଦୋଳିରେ ବସିବାକୁ?
ଦୋଳି।
ଦୋଳିରେ ପ୍ରିଫର କଲେ। କୋଉ ଦୋଳିରେ ବସିଲେ? ରାମଦୋଳିରେ ବସିଛନ୍ତି? ଯେତେବେଳେ ରାମଦୋଳି ପୁରା ଉପରକୁ ଯାଏ, ଡର ଲାଗେ ନା ଲାଗେନି? ଲାଗେନି? ତାହେଲେ ଆପଣ ବହୁତ ସାହସୀ।
ଖସିଲା ବେଳେ ଡର ଲାଗେ।
ତଳକୁ ଖସିଲା ବେଳେ ଡର ଲାଗେ। ଆଉ ଯେତେବେଳେ ବାଲିଯାତ୍ରାରେ ଏତେ ଜିନିଷ କିଣା ବିକା ପାଇଁ ପଡ଼ିଛି, ଆପଣ କ'ଣ କିଣିବାକୁ ପସନ୍ଦ କରନ୍ତି ନା କୋଉ ଜିନିଷଟା ଆପଣଙ୍କୁ ବେଶୀ ଫେଭରେଟ୍?
ଟାଟୁ କରିବା।
ଟାଟୁ କରିବା। ଆପଣ ତ କରିଛନ୍ତି ଟାଟୁ? ଆଉ ଖରା ହେଉଛି ବୋଲି ଆପଣ କ୍ୟାପ୍ ଲଗେଇବା ପ୍ରିଫର କରିଛନ୍ତି?
ମିଳୁଥିଲା, ବିକ୍ରି ହଉଥିଲା, କିଣି ଆଣି ଲଗେଇଦେଲୁ।
ମିଳୁଥିଲା, ବିକ୍ରି ହେଉଥିଲା, ଲଗେଇଛନ୍ତି। ଆପଣ କ'ଣ କହିବେ, ଏମିତି ଯେଉଁ କାର୍ଟୁନ୍ ବାଲା ସବୁ ଟାଟୁ ହଉ, କ୍ୟାପ୍ ହଉ ବା ଯେଉଁ ସବୁ କ୍ରାଉନ୍ ୟୁଜ୍ କରୁଛନ୍ତି, ଟିଆରା ୟୁଜ୍ କରୁଛନ୍ତି, ଏଇଥରକ ବାଲିଯାତ୍ରାରେ ଏଗୁଡ଼ା ବେଶୀ ଖାସ୍ ରହିଛି?
ବହୁତ ଖାସ୍ ରହିଛି।
ବହୁତ ଖାସ୍ ଅଛି। Thank you so much, ଆପଣ ଆମ ସହିତ କଥା ହେଇଥିଲେ ଆଉ ଆପଣଙ୍କ ଫିଲିଂ ସେୟାର କଲେ, ଆପଣ ବାଲିଯାତ୍ରାକୁ କେମିତି ଏନ୍ଜୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ତ ଦେଖିଲେ କଲେଜ ଷ୍ଟୁଡେଣ୍ଟ ମାନେ ତାଙ୍କ କ୍ଲାସ୍ରୁ ଆସିକି କେମିତି ଏନ୍ଜୟ କରୁଛନ୍ତି ଏଠି। ବଟ୍ କଲେଜ ଷ୍ଟୁଡେଣ୍ଟ ଖାଲି ନୁହନ୍ତି, ମହିଳାମାନେ ବି ସେଥିରେ କମ୍ ନୁହନ୍ତି। ମହିଳାମାନେ ବି ତାଙ୍କ କାମରୁ ଟିକେ ବ୍ରେକ୍ ନେଇକି ଆସିକି ଏଠି ଚଟପଟି ଖାଇବାକୁ ଏନ୍ଜୟ କରୁଛନ୍ତି, ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି ଆଉ ବହୁତ ଜିନିଷ କିଣାବିକା ମଧ୍ୟ କରୁଛନ୍ତି। ତ ଚାଲନ୍ତୁ ଦେଖିବା, ଏଠି ଜଣେ ଗ୍ରୁପ୍ ଅଫ୍ ଲେଡ଼ିଜ୍ ଛିଡ଼ା ହେଇଛନ୍ତି, ସେମାନେ କେମିତି ତାଙ୍କ ଖାଇବାକୁ ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନା ବାଲିଯାତ୍ରାକୁ ନେଇକି। ମୁଁ ଦେଖିବାକୁ ପାଉଛି ଆପଣ ଗୁପଚୁପ୍ ଖାଉଛନ୍ତି। ତ ଗୁପଚୁପ୍ କେତେ ଆପଣଙ୍କ ପାଇଁ କେତେ ଫେମସ୍, ମାନେ ଆପଣ କେତେ ଟେଷ୍ଟି ୱେରେ ଗୁପଚୁପ୍ ଖାଇବାକୁ ପସନ୍ଦ କରନ୍ତି ଆଉ କଟକ ଗୁପଚୁପ୍ରେ କ'ଣ ଖାସିୟତ ରହିଛି?
ଆମେ ଭୁବନେଶ୍ୱରରୁ ଆସୁଛୁ ସମସ୍ତେ, ଚାରି ଭଉଣୀ ମିଶିକି। ଆମେ ବହୁତ ବାଲିଯାତ୍ରା ଏନ୍ଜୟ କରୁଛୁ, ସବୁ ଜିନିଷ ଟେଷ୍ଟ କରୁ, ଗୁପଚୁପ୍ ବି ଖାଉଛୁ ପ୍ରଥମେ। ଆଉ ଯେମିତି ଭୁବନେଶ୍ୱରରେ ଲାଗେ, କଟକରେ ବି ସେଇ ଟେଷ୍ଟ ଆସୁଛି। ଅନ୍ୟମାନେ ବି ଏନ୍ଜୟ କରୁଛନ୍ତି, ଆମେ ବି କରୁଛୁ। ଆଉ ଅନ୍ୟ ଅନ୍ୟ ଜିନିଷ ଖାଇବୁ, ଏଇଟା ବି ବହୁତ ଭଲ ଲାଗୁଛି।
ତ ଯେମିତି ଆପଣ କହିଲେ କି ଆପଣମାନେ ଭଉଣୀମାନେ ମିଶିକି ଆସିଛନ୍ତି, ମୁଁ ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି, ମାନେ ଆଜି ପର୍ଯ୍ୟନ୍ତ ବି ସେଇ ଭଉଣୀମାନଙ୍କର ସେଇ ସିଷ୍ଟର ବଣ୍ଡିଙ୍ଗଟା ଆଜି ପର୍ଯ୍ୟନ୍ତ ବି ଆପଣମାନଙ୍କ
25 ବର୍ଷ ହେଲାଣି ଅଛି। ଆମେ କଟକରେ ଜନ୍ମ, ପ୍ରତ୍ୟେକ ବର୍ଷ ଆସୁଛୁ। ଗୁପଚୁପ ରକ୍, ବାଲିଯାତ୍ରା ରକ୍।
ତ ଯେମିତି ଆପଣ କହିଲେ ଗୁପଚୁପ୍ ରକ୍ସ, ବାଲିଯାତ୍ରା ରକ୍ସ, ଯେତେବେଳେ ଆପଣ ଏତେ ଦିନ ପରେ ବି ଆପଣମାନେ ବାହା ହେଇସାରିଲେଣି, ନିଜ ନିଜ ଲାଇଫରେ ସେଟେଲ୍ ହେଇସାରିଲେଣି, ଆସୁଛନ୍ତି ଭଉଣୀମାନେ ମିଶିକି ବାଲିଯାତ୍ରା ଏନ୍ଜୟ କରିବାକୁ, ନିଶ୍ଚୟ ଆପଣଙ୍କର ପିଲାବେଳ କଥା ମନେ ପଡୁଥିବ।
ବହୁତ ବହୁତ ମନେ ପଡୁଛି। ଏମିତି ବୁଲୁଥିଲୁ, ଏମିତି ଖେଳୁଥିଲୁ, ଆହୁରି ଏନ୍ଜୟ କରୁଥିଲୁ, ଦୋଳି ଖେଳୁଥିଲୁ। ଏବେ ଟିକେ ଏଜ୍ ହେଇଯାଇଛି, କିନ୍ତୁ କିଛି ବି ଫରକ ଆସିନି। ରକ୍ ରକ୍, ବାଲିଯାତ୍ରା ରକ୍।
ତ ମୁଁ ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଯେତେବେଳେ ଆପଣ ବାଲିଯାତ୍ରା ଆସନ୍ତି, ବାଲିଯାତ୍ରାରୁ କ'ଣ କିଣିକି ନେବାକୁ ବେଶୀ ଆପଣ ଇଚ୍ଛା କରନ୍ତି?
କିଣିକି ନେବାଠୁ ମୋତେ ଠୁଙ୍କାପୁରୀ ବେଶୀ ଭଲ ଲାଗେ। ମୁଁ ଠୁଙ୍କାପୁରୀ ପାଇଁ ହିଁ ଆସେ, ଦହିବରା ଆଉ ଠୁଙ୍କାପୁରୀ ନା ବର୍ଷ ସାରା ମୋତେ କେଉଁଠି ମିଳେନି।
ତ ଯେମିତି ଆପଣ କହିଲେ କି ଦହିବରା ଆଉ ଠୁଙ୍କାପୁରୀ ପାଇଁ ଆସନ୍ତି, ତ ଏତେ ବିଜି ସିଡ୍ୟୁଲ୍ ଭିତରୁ ବି ଆପଣମାନେ ଟିକେ ଟିକେ ଟାଇମ୍ ବାହାର କରି ବାଲିଯାତ୍ରାକୁ ଆସନ୍ତି। ମୁଁ ଆପଣଙ୍କଠୁ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି, ଯଦି ବାଲିଯାତ୍ରା ନ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ବହୁତ ମିସ୍ କରିଥାନ୍ତୁ। ଆସେ ଆମର ଆଉ ଗୋଟେ ଭଉଣୀ।
ତାପରେ ଏଇଟା ଆମର ପରମ୍ପରା ବି, ପରମ୍ପରା ଗୋଟେ ଡଙ୍ଗା ଭସାର ପରମ୍ପରା ରହିଛି, ରହିବ, ଇତିହାସ। ଆକୁ ବନ୍ଦ କରିବା ଉଚିତ ନୁହେଁ, ନୁହେଁ ବି, କେବେ ବି ବନ୍ଦ ହେବା କଥା ନୁହେଁ ବାଲିଯାତ୍ରା।
ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ପୁରା ସିରିୟସଲି ଖାଉଥିଲେ ଗୁପଚୁପ୍, ତ ଗୁପଚୁପକୁ କେତେ ଏନ୍ଜୟ କଲେ?
ବହୁତ ବେଶୀ।
ଗୁପଚୁପ୍ ରାଗ ଖାଇବାକୁ ପସନ୍ଦ କରନ୍ତି ନା ନର୍ମାଲ ଖାଇବାକୁ?
ରାଗ।
ରାଗ ଖାଇବାକୁ। ତାହେଲେ ପୁରା କଟକି ଝିଅର ସେ ଫ୍ଲେଭର ଅଛି କି ଗୁପଚୁପଟା ରାଗ ହେବା ଦରକାର। ଗୁପଚୁପ୍ ଯେତେ ଭଲ ବି ହେଇଥାଉ ନାହିଁ କାହିଁକି, କଟକି ଝିଅ ନିଶ୍ଚୟ କହିବ ଆଉ ଟିକେ ଭାଇନା ରାଗ। Thank you so much, thank you so.
ବନ୍ଧୁ, ଆମେ ଦେଖିଲେ କି କଲେଜ ପିଲା ହୁଅନ୍ତୁ ବା ଲେଡିଜ୍ ମାନେ ହୁଅନ୍ତୁ, ସମସ୍ତେ ଆସିକି ଦିନବେଳା ବାଲିଯାତ୍ରାକୁ ବହୁତ ଭଲ ଭାବରେ ଉପଭୋଗ କରୁଛନ୍ତି, ଖାଇବାର ମଜା ନେଉଛନ୍ତି। ଦର୍ଶକ ବନ୍ଧୁ, ଏତେ ବୁଲିକି ଆସିଲା ପରେ ଖରାବେଳେ ଏତେ ଖରା ହେଉଛି, ଆଉ ଖାଇସାରିଲା ପରେ ଆମ ସମସ୍ତଙ୍କ ମନ କିଛି ଥଣ୍ଡା ଥଣ୍ଡା ଖୋଜିଥାଏ, ସେ ହେଲା ଆଇସ୍କ୍ରିମ୍ ବା କୋଲ୍ଡ ଡ୍ରିଙ୍କସ୍ ବା ସୋଡ଼ା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଜାଗାରେ ଯେଉଁଠି ଡିଫରେଣ୍ଟ ଫ୍ଲେଭରର ସୋଡ଼ା ମିଳୁଛି। ଆଉ ଏଠି ମୋ ସହିତ କିଛି ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନେ ମୁଁ ଦେଖିବାକୁ ପାଉଛି ତାଙ୍କ ଗ୍ଲାସ୍ରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ସୋଡ଼ା ଅଛି। ପଚାରି ବୁଝିବା ସେମାନେ କେଉଁ ଫ୍ଲେଭର ପିଉଛନ୍ତି ଆଉ ସୋଡ଼ା ପିଇବାକୁ ସେମାନେ କାହିଁ ବେଶୀ ପସନ୍ଦ କରନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନା ବାଲିଯାତ୍ରାକୁ ନେଇକି। ମୁଁ ଆପଣ ଦେଖିବାକୁ ପାଉଛି ଆପଣଙ୍କ ହାତରେ ସୋଡ଼ା ଗ୍ଲାସ୍ ଅଛି। ଆପଣ କାହିଁ ସୋଡ଼ା ପିଇବାକୁ ଏତେ ପସନ୍ଦ କରନ୍ତି?
କାହିଁକି ପ୍ରବଳ ଆମେ ଏବେ ଜଷ୍ଟ ଆସିକି ଏଠି ପାଇଲୁ, ପ୍ରବଳ ଖରା ହେଇଥିବାରୁ ଅତ୍ୟଧିକ ଗରମ ବି ହେଉଛି। ଆମେ ଭାବିଲୁ ସୋଢ଼ା ପିଇଲେ କିଛି ଠିକ୍ ଲାଗିବ, ସେଇ ଯୋଗୁଁ ସୋଢ଼ା ପିଇବାକୁ ପସନ୍ଦ କଲୁ।
ଯେହେତୁ ଏଇ ଖରାରୁ ଟିକେ ରକ୍ଷା ପାଇଁ ଆପଣ କିଛି ଥଣ୍ଡା ଥଣ୍ଡା ପିଇବାକୁ ଚାହୁଁଥିଲେ, ଆଉ ଥଣ୍ଡା ଥଣ୍ଡା ଆପଣ ଯେତେବେଳେ ବାଲିଯାତ୍ରାରେ ଏଣ୍ଟ୍ରି କଲେ ତ ଆପଣଙ୍କୁ ମିଳିଗଲା ସୋଡ଼ା। ତ ଆପଣ କେଉଁ ଫ୍ଲେଭର ପିଇବାକୁ ବେଶୀ ପସନ୍ଦ କରନ୍ତି?
Orange flavour.
Orange flavour ପିଇବାକୁ ବେଶୀ ପସନ୍ଦ କରନ୍ତି। ମୁଁ ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଆପଣ ବି ଆଉ ଟିକେ ଆଗରୁ ସୋଡ଼ା ପିଉଥିଲେ, ତ ସୋଡ଼ା ବେଶୀ ଫେଭରେଟ୍ ନା କୋଲ୍ଡ ଡ୍ରିଙ୍କସ୍ ବେଶୀ ଫେଭରେଟ୍?
Cold drink.
Madam, ମୁଁ ଏଇନା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ବାଲିଯାତ୍ରା ଏକା ବୁଲିବାକୁ ଆସିଛନ୍ତି ନା ଫ୍ୟାମିଲି ସହିତ ବୁଲିବାକୁ?
ଫ୍ୟାମିଲି ସହିତ ବୁଲିବାକୁ।
ଫ୍ୟାମିଲି ସହିତ ବୁଲିବାକୁ ଆସିଛନ୍ତି। ଆଉ
ସେ ହଜବେଣ୍ଡ ଆଇଛନ୍ତି, ମୋ ପିଲା, ନଣନ୍ଦମାନେ ସବୁ ଆଇଛନ୍ତି।
ତ ଆପଣଙ୍କ ପୁଅ ମୁଁ ଦେଖିବାକୁ ପାଉଛି ପୁରା ଭଲସେ ଆଇସ୍କ୍ରିମକୁ ସେ ଏନ୍ଜୟ କରୁଛି। ଆପଣ ଯେତେବେଳେ
ବହୁତ ଭଲ ଆଇସ୍କ୍ରିମ୍।
ନିଶ୍ଚୟ ଛୋଟ ପିଲା ତ ବହୁତ ଭଲ ଲାଗୁଥିବ। ଆପଣ ଯେତେବେଳେ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କ'ଣ ପ୍ଲାନ୍ କରି ଆସିଛନ୍ତି? ବାଲିଯାତ୍ରା ବୁଲିକି କ'ଣ କିଣାକିଣି କରିବେ, କ'ଣ ସ୍ପେଶାଲି ଖାଇବେ?
ଖାଇ ବିରିୟାନୀ, ବିରିୟାନୀ ଖାଇ ବୁଲାବୁଲି କରିକି ଯିବୁ। ଆସିନଥିଲୁ କେବେ, ଦେଖିକି ଆସିଯିବୁ।
କାହିଁକି ନା ଖରାବେଳ ଟାଇମ୍ରେ ଲେଡ଼ିଜ୍ ମାନେ ଏଇଥିପାଇଁ ଆସିବାକୁ ପ୍ରିଫର କରନ୍ତି, କାହିଁକିନା ସେମାନେ ଭଲସେ ସପିଂ କରିପାରିବେ। ଆଜି ଆପଣ କ'ଣ ସପିଂ କରିବେ ବୋଲି ପ୍ଲାନ୍ କରିଛନ୍ତି?
ସବୁ ଜିନିଷ ଯାହା ପସନ୍ଦ ହବ ତାହା କିଣିବୁ।
ଯାହା ପସନ୍ଦ ହେବ ତାହା କିଣିବେ। ମୁଁ ଆଶା କରିବି ଆପଣଙ୍କର ବାଲିଯାତ୍ରା ଆପଣ ବହୁତ ଭଲସେ ଏନ୍ଜୟ କରନ୍ତୁ, ଆଉ ଆପଣଙ୍କ ପୁଅ ଭଲରେ ଦୋଳି ଫୋଳି ଖେଳିକି ବହୁତ ଭଲରେ ଏନ୍ଜୟ କରନ୍ତୁ। Thank you so much. ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏବେ ଖରା ପୁରା ମୁଣ୍ଡ ଉପରେ ଆସି ହୋଇଛି, ଆଉ ଏତେ ଖରା ଗରମରେ soda is the best friend to have with. Soda ଗୋଟେ ଏମିତି ଜିନିଷ ଯିଏ ଆପଣଙ୍କ ଥର୍ଷ୍ଟକୁ ବି ମିଟେଇବ ଆଉ ଆପଣଙ୍କୁ ଦେଇଥିବ ଆପଣଙ୍କର ଚାହିଦା ବାଲା ଫ୍ଲେଭର। ଆମେ ଆସିଲା ବେଳେ ଦର୍ଶକ ବନ୍ଧୁ ଦେଖିଥିଲେ କି ବାଲିଯାତ୍ରାରେ ଏତେ ମାତ୍ରାରେ ଭିଡ଼ ନଥିଲା, ବଟ୍ ଧୀରେ ଧୀରେ ଭିଡ଼ ବଢ଼ୁଛି, ଲୋକମାନଙ୍କ ସଂଖ୍ୟା ବଢ଼ୁଛି। ଆଉ ଲୋକମାନେ ଖାଲି କଲେଜ ଷ୍ଟୁଡେଣ୍ଟ ନୁହନ୍ତି, ଲେଡ଼ିଜ୍ ଗ୍ରୁପ୍ ନୁହନ୍ତି ବା ଫ୍ୟାମିଲି ନୁହନ୍ତି, ସମସ୍ତେ ବାଲିଯାତ୍ରାକୁ ପ୍ରିଫର କରିଥାନ୍ତି ଦିନବେଳା ଆସିବା ପାଇଁ, କାହିଁକିନା ସେମାନେ ଭଲସେ ସପିଂ କରିପାରିବେ। ସପିଂ ସହିତ ସେମାନେ କରିପାରିବେ ଗୋଟେ ଭଲ ଲଞ୍ଚ। ଆପଣ ତ ଦେଖିଲେ ଠୁଙ୍କାପୁରୀର କେତେ ଚାହିଦା ରହିଛି ବାଲିଯାତ୍ରାରେ, ତା ସହିତ ବହୁତ ଚଟପଟା ଖାଇବା, ଗୁପଚୁପ୍ ହଉ, ଦହିବରା ଆଳୁଦମ ହଉ, ଆଉ ତା ସହିତ ଡେଜର୍ଟ ଆଇସ୍କ୍ରିମ୍ ବା ସୋଡ଼ା ହଉ, ସବୁ ଖାଇବାର ଦର୍ଶକମାନେ ବହୁତ ଭରପୁର ମଜା ନେଉଛନ୍ତି। ଆଉ ଆମେ ଆଶା କରୁଛୁ କି ସନ୍ଧ୍ୟା ବେଳକୁ ବି ଭିଡ଼ ଏମିତି ବଢ଼ିବ ଆଉ ଦର୍ଶକମାନେ ଭରପୁର ମଜା ନେବେ ବାଲିଯାତ୍ରାର। ଆଜି ପାଇଁ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ମୁଁ ବିଦାୟ ନେଉଛି, ରହିଲି, ନମସ୍କାର।